ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା ଏବଂ ଖେଳାଉଛି ଆତଙ୍କ। ଜଙ୍ଗଲ ଯିବାକୁ ନାଁ ଧରୁନି। ଦୀର୍ଘ ଦିନ ହେବ ବନ ବିଭାଗ ଘଉଡ଼ାଇବାକୁ ପ୍ରୟାସ କରି ନୟାନ୍ତ ହେଲାଣି। ବାଲେଶ୍ୱରର କୁଲ୍ଦିହା ଜଙ୍ଗଲରୁ ଏକ ଗୋଠଛଡ଼ା ଦନ୍ତା ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ଗାଁରେ ବୁଲିବା ସହିତ ଆତଙ୍କ ଖେଳାଇଛି। ପ୍ରଥମେ ହଦଗଡ଼ ହସ୍ତି ଅଭୟାରଣ୍ୟ ଏବଂ ପରେ ବ୍ରାହ୍ମଣୀପାଳ ଜଙ୍ଗଲ, ତାପରେ ବରାଙ୍ଗ ଜଙ୍ଗଲ ଦେଇ ଗତକାଲିଠାରୁ ଗାଁ ଗାଁକୁ ବୁଲୁଛି। ହାତୀ ଘୋଡ଼ାଇବାକୁ ବନ ବିଭାଗ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହୋଇଛି। ହାତୀ ନିକଟକୁ ଲୋକମାନେ ପଳାଉଥିବାରୁ ସେମାନଙ୍କୁ ସତର୍କ ମଧ୍ୟ କରୁଛି ବନ ବିଭାଗ। ଭୋରୁ ହାତୀଟି ଆନନ୍ଦପୁର ପୌର ପରିଷଦ ଘସିପୁରା ବସଷ୍ଟାଣ୍ଡ ନିକଟ ଦେଇ ଜାତୀୟ ରାଜପଥ 20 ପାର୍ଶ୍ୱରେ ରହିଛି। ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। ଅନ୍ୟପଟେ ବନ ବିଭାଗ କିନ୍ତୁ ନାକେଦମ ହେଲାଣି ହାତୀକୁ ଘଉଡ଼ାଇବା ପାଇଁ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଗାଁରେ ବୁଲୁଛି ଗୋଠଛଡ଼ା ଦନ୍ତା ଏବଂ ଲୋକଙ୍କ ମଧ୍ୟରେ କିନ୍ତୁ ଭୟ ଦେଖିବାକୁ ମିଳୁଛି। ଯେତେବେଳେ ଦନ୍ତାଟି ଗାଁଠୁ ଗାଁକୁ ଘୁରି ବୁଲୁଛି, ତେବେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଭୟ ସୃଷ୍ଟି ହୋଇଛି। ବାଲେଶ୍ୱର କୁଲ୍ଦିହା ଜଙ୍ଗଲରୁ ଏହି ଗୋଠଛଡ଼ା ଦନ୍ତାଟି ଚାଲି ଆସିଛି ଏବଂ ଗାଁରୁ ଗାଁକୁ ଘୁରି ବୁଲୁଛି। ଏହାକୁ ଦେଖିବାକୁ ଲୋକଙ୍କର ମଧ୍ୟ ଭିଡ଼ ଦେଖାଦେଉଛି। ଘଉଡ଼ାଇବାକୁ ପ୍ରୟାସ କରି ବନ ବିଭାଗ କିନ୍ତୁ ନୟାନ୍ତ ହେଲାଣି। ହାତୀଟି ବନକୁ ଫେରିବାର ନାଁ ଧରୁନାହିଁ। ଅନ୍ୟପଟେ ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳୁଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗାଁ ଗୁଡ଼ିକରେ ଲୋକମାନେ ଭୟଭୀତ ହେଉଛନ୍ତି। ବନ ବିଭାଗ ଅନୁରୋଧ କରୁଛି ଲୋକମାନଙ୍କୁ ହାତୀର ପାଖକୁ ନ ଯିବା ପାଇଁ, କିନ୍ତୁ ଲୋକମାନେ ଅମାନ୍ୟା ହୋଇ ହାତୀର ପାଖକୁ ଯାଉଛନ୍ତି, ଫଟୋ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଯାହାଫଳରେ ହାତୀଟି ଭୟଭୀତ ହୋଇ ଆଉ ଅଭୟାରଣ୍ୟ ମଧ୍ୟକୁ କିମ୍ବା ବଣ ମଧ୍ୟକୁ ପ୍ରବେଶ କରୁନାହିଁ। ଗାଁରୁ ଗାଁକୁ ବୁଲୁଛି ଗୋଠଛଡ଼ା ଦନ୍ତା ଏବଂ ଯାହାଫଳରେ ଆତଙ୍କ ସୃଷ୍ଟି ହୋଇଛି ସ୍ଥାନୀୟ ଅଞ୍ଚଳରେ। ଜାତୀୟ ରାଜପଥ 20 ପାର୍ଶ୍ୱରେ ହାତୀଟି ବର୍ତ୍ତମାନ ଘୁରି ବୁଲୁଛି। ଭୋରୁ ହାତୀଟି ଆନନ୍ଦପୁର ପୌର ପରିଷଦ ଘସିପୁରା ବସଷ୍ଟାଣ୍ଡ ଦେଇ ଜାତୀୟ ରାଜପଥ 20 ପାର୍ଶ୍ୱରେ ରହିଛି।